ଉଠୁଛି ପଡୁଛି ଉତ୍ତରାଖଣ୍ଡ ରାଜନୀତି। କିଏ ହେବ ଉତ୍ତରାଖଣ୍ଡର ଉତ୍ତରାଧିକାରୀ? କାହାକୁ ଭରସିବେ ଉତ୍ତରାଖଣ୍ଡବାସୀ? ଭୋଟ ଗଣତି ଚାଲିଥିବା ବେଳେ ବହୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟୀ। 10:30 ସୁଦ୍ଧା ଟ୍ରେଣ୍ଡ ମୁତାବକ ଦଳ 33ଟି ଆସନରେ ଲିଡ୍ରେ ରହିଥିବା ବେଳେ କଂଗ୍ରେସ 18ଟି ଆସନରେ ଲିଡ୍ କରୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜ ପାରମ୍ପରିକ ଆସନ ଖାତିମାରେ ଖୁବ୍ ପଛରେ ରହିଯାଇଛନ୍ତି। ଉତ୍ତରାଖଣ୍ଡରେ ମୋଟ 70ଟି ବିଧାନସଭା ଆସନ ଅଛି। 2017ରେ 57ଟି ଜିତି ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିଥିଲା ବିଜେପି। କଂଗ୍ରେସକୁ 2017 ନିର୍ବାଚନରେ ମିଳିଥିଲା ମାତ୍ର 11ଟି ଆସନ। ପ୍ରଥମେ ତ୍ରିଭେନ୍ଦ୍ର ସିଂ ରାୱତଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। 4 ବର୍ଷ ପରେ ତାଙ୍କୁ ହଟେଇ ତୀରଥ ସିଂ ଓ କିଛି ମାସ ପରେ ପୁଷ୍କର ସିଂ ଧାମିଙ୍କୁ ବସେଇଥିଲେ। କ୍ଷମତାରେ ବିଜେପି ଥିବାବେଳେ ଟକ୍କର ଦେଉଛନ୍ତି କଂଗ୍ରେସ ଆଉ ଆପ୍। ତେବେ ପ୍ରଥମ ଥର ମଇଦାନରେ ଅଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।